ଫାଉଣ୍ଡେସନ ପକ୍ଷରୁ ଅନ୍ ଲାଇନ୍ ଚାଲିଥିବା ଡ୍ୟାନ୍ସ ପ୍ରତିଯୋଗିତାରେ ମୋଟ 43 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ଏହି ପ୍ରତିଯୋଗିତାରେ ଚାମ୍ପିଆନ୍ ରୂପେ ବିବେଚିତ ହୋଇଛନ୍ତି ସୁଶ୍ରୀ ପ୍ରତ୍ୟୁଷା ରାଣୀ ପଲେଇ। ପ୍ରତ୍ୟୁଷା ରାଣୀଙ୍କ ଘର ଗଞ୍ଜାମ ଜିଲ୍ଲା କୋଦଳା ନିକଟସ୍ଥ କାଳିମେଘି ଗ୍ରାମରେ। ତାଙ୍କ ପିତା ଗୌରହରି ପଲେଇ ଜଣେ ଉତ୍ତମ ଶିକ୍ଷକ ସାଙ୍ଗକୁ ଚିତ୍ରକାର ଏବଂ ମାତା ସସ୍ମିତା ରାଣୀ ଜଣେ ଗୃହିଣୀ ସାଙ୍ଗକୁ କବୟତ୍ରୀ। ପ୍ରତ୍ୟୁଷା ରାଣୀ କବିସୂର୍ଯ୍ଯନଗର ସ୍ଥିତ ହରିହର ଶାସ୍ତ୍ରୀୟ ସଙ୍ଗୀତ ବିଦ୍ୟାଳୟର ଛାତ୍ରୀ ଅଟନ୍ତି। ଏହାର ଶ୍ରେୟ ସେ ତାଙ୍କର ପିତାମାତା ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି। ଏହି କାର୍ଯ୍ୟକ୍ରମର ଆୟୋଜକ ଶୁଭଶ୍ରୀ ମାନସରଞ୍ଜନ ନନ୍ଦ କରିଥିବା ବେଳେ ବିଚାରପତି ଭାବେ ପ୍ରଶାନ୍ତ କୁମାର ନନ୍ଦ, ଫାଉଣ୍ଡର ରୂପଶ୍ରୀ ରାଇରଞ୍ଜନ ନନ୍ଦ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, JBN TV।
ଏ ପକାନ ଉପରେ ଝରନ ପାନିରେ ଝରି ଦିଶେ ଜଲମଲ। ଏ ପକାନ ଉପରେ ଝରନ ପାନିରେ ଝରି ଦିଶେ ଜଲମଲ। ବେଲବୁଦି କରି ହେଲା ସକାଲ, ବେଲବୁଦି କରି ହେଲା ସକାଲ ରେ ହେଲା ସକାଲ। ଟାଟିକିରି ପିନା କୁଲ ସାରୁ ଧନ ମହୁଲ ବେଟି ମାଚଲ। ଟାଟିକିରି ପିନା କୁଲ ସାରୁ ଧନ ମହୁଲ ବେଟି ମାଚଲ।